ବ୍ୟାଙ୍କରେ ଲାଗିଲା ନୂଆ ନିୟମ। ଜୁନ୍ 2026 ଠାରୁ ବ୍ୟାଙ୍କରେ ଏଇସବୁ ନୂଆ ଅପଡେଟ୍ ଆସିଛି, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବି ଖାତା ଥିଲେ ଏଇ ନୂଆ ନିୟମ ନିହାତି ଭାବେ ଦେଖନ୍ତୁ, ନହେଲେ ଆପଣମାନେ ହଇରାଣରେ ପଡ଼ିବେ। ପ୍ରଥମ ଜିନିଷ ରହୁଛି, ୟୁପିଆଇରେ ରିସିଭରଙ୍କ ସତ୍ୟ ନାମ ଦେଖାଯିବ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ୟୁପିଆଇ ପେମେଣ୍ଟ କରୁଛନ୍ତି, ପୂର୍ବରୁ କ'ଣ ହେଉଥିଲା ନା ଆପଣମାନେ ୟୁପିଆଇ ସ୍କାନ୍ କରୁଥିଲେ ବା କାହାକୁ ଟଙ୍କା ପଠାଉଥିଲେ, ସିଏ ଯେଉଁ ନାଁ ସେଭ୍ କରିଥିଲା, ନିକ୍ ନେମ୍ ହଉ, ଯାହା ବି ସେଭ୍ କରେ, ଆପଣମାନେ ତାହା ଦେଖାଏ। କିନ୍ତୁ ବର୍ତ୍ତମାନ ସେମିତି ନୁହେଁ। ଆପଣମାନେ କାହାକୁ ବି ପେମେଣ୍ଟ କରୁଛନ୍ତି, ତାର ସତ୍ୟ ନାମ, ମାନେ ତାର ପୁରା ନାମ ଯାହା ବି ହଉ, ତାହା ପୁରା ଏକ୍ଜାକ୍ଟ ଦେଖେଇବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କାହାକୁ ପେମେଣ୍ଟ କରୁଛନ୍ତି। କାରଣ ୟୁପିଆଇରେ ବହୁତ ସାରା ଫ୍ରଡ୍ ହେଉଥିଲା। ଏହାକୁ ଦୂର କରିବା ପାଇଁ ଏହି ନିୟମ ହେଇଛି, ଯେଉଁଟା ଜୁନ୍ ମାସଠାରୁ ଲାଗୁ ହୋଇଛି। ଦ୍ୱିତୀୟ ନିୟମ ରହୁଛି, ଡିଜିଟାଲ ପେମେଣ୍ଟ ସିକ୍ୟୁରିଟି ବଢ଼ିଲା। ତ ଦେଖନ୍ତୁ, ଆରବିଆଇ 2026ରୁ ଡିଜିଟାଲ ପେମେଣ୍ଟ ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥା କରିଛି। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ରିସ୍କ ବେସ୍ଡ ଅଥେଣ୍ଟିକେସନ୍ ଲାଗୁ କରିଛି, ଯେଉଁଟା UPI, mobile banking, card payment ପାଇଁ ଅଧିକ ସୁରକ୍ଷିତ ହେବ। ମାନେ ଯେଉଁଠି ଆପଣମାନେ ଅଧିକ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଦେବେ। ପ୍ରଥମେ ତ ଆପଣମାନେ ପିନ୍ ଦେବେ, ତାପରେ ଫେସ୍ ସ୍କାନ୍ ହଉ ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ। ତୃତୀୟରେ ରହୁଛି, କେୱାଇସି ଅପଡେଟ୍ ସହଜ ହେଲା। ଆରବିଆଇ କେୱାଇସି ନିୟମକୁ ସହଜ କରିଛି। କିଛି ଗ୍ରାହକଙ୍କୁ କେୱାଇସି ଅପଡେଟ୍ ପାଇଁ 30 ଜୁନ୍ 2026 ପର୍ଯ୍ୟନ୍ତ ସମୟ ମିଳିଛି। ତା ଭିତରେ ଯଦି ଆପଣମାନେ ବ୍ୟାଙ୍କ ଖାତାରେ ବହୁତ ଦିନ ହେବ କେୱାଇସି କରିନାହାନ୍ତି, ତାହେଲେ ଜୁନ୍ ମାସ 30 ତାରିଖ ଭିତରେ ବ୍ୟାଙ୍କ ଯାଇକି କେୱାଇସି କରନ୍ତୁ। ଯଦି କେୱାଇସି ନ କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାଟି ଡିଆକ୍ଟିଭେଟ୍ ହେଇଯିବ, ଯାହାଫଳରେ କୌଣସି ଟଙ୍କା ଆପଣଙ୍କ ଖାତାକୁ ଆସିବନି ବା କୌଣସି ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିପାରିବ ନାହିଁ। ତାପରେ ରହୁଛି ଏଟିଏମ୍ ରୁଲ୍ସରେ ପରିବର୍ତ୍ତନ। କିଛି bank ATM free transaction limit, cash withdrawal limit ଏବଂ ଚାର୍ଜେସରେ ପରିବର୍ତ୍ତନ କରିଛନ୍ତି। ବିଭିନ୍ନ ବ୍ୟାଙ୍କରେ ଏଟିଏମ୍ ଅଛି। ଏଟିଏମ୍ରେ ଯେଉଁ ୱିଡ୍ର ଲିମିଟ୍ ମଧ୍ୟ ଚେଞ୍ଜ ହୋଇଛି। ବିଭିନ୍ନ ବ୍ୟାଙ୍କରେ 10,000ରୁ ଅଧିକା ଉଠେଇ ହେଉନି ଏଟିଏମ୍ରୁ, 20,000ରୁ ଅଧିକା ଉଠେଇ ହେଉନି। ଏଇଭଳି ପ୍ରୋବ୍ଲେମ୍ ଲୋକ ଫେସ୍ କରୁଛନ୍ତି, କାରଣ ନିୟମ ପରିବର୍ତ୍ତନ ହୋଇଛି। ତା ସହିତ ଆପଣମାନେ ଏଟିଏମ୍ରେ ଯେଉଁ ୟୁପିଆଇ ସ୍କାନ୍ କରିକି ପଇସା ଉଠାଉଛନ୍ତି, ତାହା ବି ଫ୍ରି ଟ୍ରାଞ୍ଜାକ୍ସନ୍ରେ ଆଡ଼୍ ହେଇଛି, ଯେଉଁଟା HDFC bank add କରିଛି। ଆଉ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ପୁଣି ଥରେ ଏଟିଏମ୍ରୁ ୱିଡ୍ର କଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ଠିକ୍ ଅଛି। ତାପରେ ବେସିକ୍ ସେଭିଂ ଆକାଉଣ୍ଟଧାରୀଙ୍କୁ ମୋବାଇଲ ବ୍ୟାଙ୍କିଂ। 1 ଏପ୍ରିଲ 2026 ଠାରୁ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଧାରୀମାନେ ମୋବାଇଲ ବ୍ୟାଙ୍କିଂ ବା ଇଣ୍ଟରନେଟ୍ ସୁବିଧା ପାଇପାରିବେ। ଯେଉଁମାନେ ସେଭିଂ ଆକାଉଣ୍ଟ ଚଲାଉଥିଲେ ବେସିକ୍, ସେମାନଙ୍କୁ ମଧ୍ୟ ମୋବାଇଲ ବ୍ୟାଙ୍କିଂ ସୁବିଧା ମିଳିବ। ତାପରେ ହେଉଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍। ସାଧାରଣତଃ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଧିକାଂଶ ମାମଲାରେ ପ୍ରତିଦିନ 1 ଲକ୍ଷ ରହୁଛି। କିଛି ବିଶେଷ କ୍ୟାଟାଗୋରୀରେ ଏହା ଅଧିକ ଉପଲବ୍ଧ, ଯେପରିକି ମେଡ଼ିକାଲ କେସ୍ ବା ଶିକ୍ଷା କ୍ଷେତ୍ରରେ ଯେଉଁଠି ପେମେଣ୍ଟ ଚାଲିଛି, ସେଠି 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପର ଡେ ଟ୍ରାଞ୍ଜାକ୍ସନ୍ ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନେ ନୂଆ ପୁରା ୟୁପିଆଇ ନୂଆ ଖୋଲିକି ଟ୍ରାଞ୍ଜାକ୍ସନ୍ କଲେ, ସେମାନେ 24 ଘଣ୍ଟା ଭିତରେ 5,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ, ତାଠାରୁ ଅଧିକ କରିପାରିବେ ନାହିଁ। ତ ଏଇ ଥିଲା ସବୁ ବ୍ୟାଙ୍କ ସମ୍ବନ୍ଧୀୟ ନିୟମ, ଯେଉଁଟା ଜୁନ୍ 2026 ଠାରୁ ଲାଗୁ ହୋଇଛି ବା ନୂଆ ନିୟମ, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତେ କିନ୍ତୁ ସେୟାର କରିବେ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। Thank you, Jay Jagannath.